1893 ମସିହାର ଘଟଣା। ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହେଉଥାଏ ବିଶ୍ୱ ଧର୍ମ ସମ୍ମିଳନୀ। ସେଇ ସମ୍ମିଳନୀ ସମୟର କଥା, ଯାହା ଗାଥା ହୋଇ ରହିଯିବ ବା ରହିଯାଇଛି ଯୁଗ ଯୁଗ ପାଇଁ। ଭାରତର ଆଧ୍ୟାତ୍ମିକ ଇତିହାସ ତଥା ବିଶ୍ୱ ଆଧ୍ୟାତ୍ମିକ ଇତିହାସ ପୃଷ୍ଠାରେ ଏକ ଗୌରବୋଜ୍ଜଳ ଅଧ୍ୟାୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଏବଂ ରହିଥିବ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଯୁଗ ଯୁଗ ଧରି। ହୁଏତ ମନରେ ପ୍ରଶ୍ନ ଉଙ୍କି ମାରୁଥାଇପାରେ, କ'ଣ ସେଇ କଥା? ତେବେ ଆସନ୍ତୁ ସେଇ କଥା ଉପରେ ସମ୍ୟକ ଆଲୋକପାତ କରିବା। ଆଉ ସେଇ କଥାର ବିଶେଷତ୍ୱ ହେଉଛି ଏହି ଯେ ସେଇ ଆମେରିକାର ଚିକାଗୋଠାରେ ଚାଲିଥିବା ଧର୍ମସଭାରେ ତରଫରୁ ଯୋଗ ଦେଇଥାନ୍ତି ସ୍ବାମୀ ବିବେକାନନ୍ଦ। ନରେନରୁ ସ୍ବାମୀ ବିବେକାନନ୍ଦ ହୋଇ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟତ୍ୱ ଲାଭ କରି ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ ହୋଇସାରିଥିଲେ ସେତେବେଳକୁ। ମାତ୍ର ବିଶ୍ୱବାସୀ ଜାଣିନଥିଲେ। ସେଇ ବିଶ୍ୱ ଧର୍ମ ସମ୍ମିଳନୀରେ ସନାତନ ଧର୍ମର ନିଗୂଢ଼ ତଥ୍ୟ ଉଦ୍ଘାଟନ କରି ସେ ବିଶ୍ୱକୁ ଦର୍ଶାଇଥିଲେ, ହେ ବିଶ୍ୱବାସୀ, ସମସ୍ତେ ହେଉଛେ ଆମେ ବସୁଧୈବ କୁଟୁମ୍ବକମ୍। ସାରା ବସୁଧା ବା ସାରା ପୃଥିବୀ ହେଉଛି ଗୋଟିଏ ପରିବାର, ସମସ୍ତେ ଆମେ ଗୋଟିଏ ସୂତାରେ ଗୁନ୍ଥା। ଏହି ମନ୍ତ୍ର ସାରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ସେତେବେଳେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା ଏହି ଧର୍ମ ଇତିହାସରେ। ଖାଲି ସେତିକି ନୁହେଁ, ଯୁବପିଢ଼ିମାନଙ୍କର ପାଇଁ ବିବେକାନନ୍ଦଙ୍କର ଥିଲା ମହାନ ଆହ୍ୱାନ। ଆଉ ସେଇ ଆହ୍ୱାନ ଥିଲା, ଯାହା କରିବାର ଅଛି ବା ଯେଉଁ କାମ ଶେଷ କରିବାର ଅଛି ତାକୁ ଶେଷ ନ ହେବା ପର୍ଯ୍ୟନ୍ତ ମନ ପ୍ରାଣ ସହକାରେ କରିଚାଲ ବା ଉଦ୍ୟମ ଜାରି ରଖ, ତା ନିଶ୍ଚିତ ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ବିଧିର ବିଧାନ ବିଚିତ୍ର। ପୃଥିବୀର ଏମିତି ବିରଳ ଏକ ଧର୍ମଗୁରୁଙ୍କର ଜୀବନକାଳ ଥିଲା ସ୍ୱଳ୍ପ। ସେଇ ସ୍ୱଳ୍ପ ଜୀବନକାଳ ମଧ୍ୟରେ ସେ ଆଧ୍ୟାତ୍ମିକ ଜଗତକୁ ତଥା ମାନବ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ଯାହା ଯୁଗ ଯୁଗ ଧରି ପ୍ରତ୍ୟେକଙ୍କୁ ଉଜ୍ଜୀବିତ କରିବା ପାଇଁ ଯଥେଷ୍ଟ ହେବ। ଏଇଠି ମନେ ପଡ଼େ ଗୋପବନ୍ଧୁଙ୍କର କବିତା ଦୁଇ ଧାଡ଼ି, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ବାସ୍ତବିକ କୋହଳା ଜୀବନ ନେଇ ବଞ୍ଚି ରହିବାରେ କି ଆବଶ୍ୟକତା ଅଛି, କି ମୂଲ୍ୟ ଅଛି? ସେଇଥିପାଇଁ ବୋଧହୁଏ ଈଶ୍ୱର ଏଇ ମହାନ ଯୋଗୀଙ୍କୁ ଆମ ପାଖକୁ ପଠାଇଥିଲେ ସ୍ୱଳ୍ପ ସମୟ ପାଇଁ। ସେଇ ସ୍ୱଳ୍ପ ସମୟର ଜୀବନକାଳ ମଧ୍ୟରେ ତାଙ୍କର ବାର୍ତ୍ତା ବିଶ୍ୱ ପ୍ରତି ଆଦର୍ଶ, ତାହା ପ୍ରତ୍ୟେକ ମାନବ ସମାଜକୁ ଉଦ୍ବୁଦ୍ଧ କରୁଥିବ, ଏଥିରେ ସନ୍ଦେହ ନାହିଁ। ସେଇ ପ୍ରତିଥି ଯଶା ଦତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ନରେନ ବା ସ୍ବାମୀ ବିବେକାନନ୍ଦ ବା ସର୍ବୋପରି ରାମକୃଷ୍ଣ ପରମହଂସଙ୍କର ମହାନ ଶିଷ୍ୟଙ୍କର ଆଜି ପବିତ୍ର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ନ୍ୟୁଜ୍ 3D web ତରଫରୁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ସ୍ୱର୍ଗରେ ଥାଇ ଆଶୀର୍ବାଦ ପ୍ରଦାନ କରିବାକୁ ମନାସୁଛୁ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।